ଶ୍ରୀମନ୍ଦିର ପାଇଁ ପ୍ରସ୍ତାବିତ ଚିଠା ପ୍ରସ୍ତୁତ କରିଛନ୍ତି ଜାତୀୟ ସ୍ମାରକୀ ପ୍ରାଧିକରଣ। ଏହି ଚିଠାରେ ଶ୍ରୀମନ୍ଦିରକୁ ଲାଗିକରି 100 ମିଟର ପରିଧିକୁ ନିଷିଦ୍ଧାଞ୍ଚଳ ଘୋଷଣା ହୋଇଛି। ଏଥିସହିତ ତାଠାରୁ 200 ମିଟର ଅଞ୍ଚଳକୁ ନିୟନ୍ତ୍ରିତ ଅଞ୍ଚଳ ରୂପେ ଘୋଷଣା କରାଯାଇଛି। ନିଷିଦ୍ଧାଞ୍ଚଳରେ କୌଣସି ବି ନିର୍ମାଣ କାର୍ଯ୍ୟ କରିବା ନେଇ ବାରଣ କରାଯାଇଥିବା ବେଳେ ନିୟନ୍ତ୍ରିତ ଅଞ୍ଚଳରେ ନିର୍ମାଣ ପୂର୍ବରୁ ଅନୁମତି ନେବା ବାଧ୍ୟତାମୂଳକ। ଏପରିକି ନିୟନ୍ତ୍ରିତ ଅଞ୍ଚଳରେ ନିର୍ମାଣଗୁଡ଼ିକର ଉଚ୍ଚତା 9 ମିଟର ମଧ୍ୟରେ ସୀମିତ ରଖିବା ନେଇ ଚିଠାରେ ଉଲ୍ଲେଖ ରହିଛି। ଏହି ପ୍ରସ୍ତାବିତ ଚିଠାକୁ ନେଇ ଆପତ୍ତି ଅଭିଯୋଗ ମଗାଯାଇଛି। ତେବେ ଆସନ୍ତା 18 ତାରିଖ ମଧ୍ୟରେ ଚିଠା ସମ୍ପର୍କିତ ଅଭିଯୋଗ ଲୋକମାନେ ଦାଖଲ କରିପାରିବେ। ତେବେ ଏହି ଚିଠା ପ୍ରସ୍ତୁତକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ନିକଟରୁ କୌଣସି ମତାମତ ଲୋଡ଼ା ଯାଇନଥିବା ଜଣାପଡ଼ିଛି। ସେପଟେ ଏଭଳି ପ୍ରସ୍ତାବିତ ଚିଠା ନେଇ ସେବାୟତଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ଏଭଳି ଚିଠା ପ୍ରସ୍ତୁତ କରିବା ପୂର୍ବରୁ ଆଲୋଚନା କରିବା ଦରକାର ଥିଲା ବୋଲି ସେବାୟତମାନେ କହିଛନ୍ତି। ଏନେଇ ସେମାନେ ଜାତୀୟ ସ୍ମାରକୀ ପ୍ରାଧିକରଣରେ ଅଭିଯୋଗ କରିବେ ବୋଲି କହିଛନ୍ତି। ଅଧିକ ସୂଚନା ପାଇଁ ପୁରୀ ପ୍ରତିନିଧି ସୌମିତ୍ର ହରିଚନ୍ଦନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୌମିତ୍ର, ଶ୍ରୀମନ୍ଦିର ପାଇଁ ପ୍ରସ୍ତାବିତ ଚିଠା ପ୍ରସ୍ତୁତ କରିଛନ୍ତି ଜାତୀୟ ସ୍ମାରକୀ ପ୍ରାଧିକରଣ, କ'ଣ ପ୍ରକୃତରେ ଏ ଚିଠାରେ ରହୁଛି ଏବଂ ସେବାୟତଙ୍କର ୟାକୁ ନେଇ କ'ଣ ମତ ରହୁଛି?
ଦେଖନ୍ତୁ, ନିହାତି ପକ୍ଷେ ଆମେ କହିପାରିବା ଯେ ଯେଉଁଭଳି ଭାବରେ ଚିଠା ପ୍ରସ୍ତୁତ କରାଯାଇଛି ଏବଂ ୟାକୁ ନେଇ ସାଧାରଣରେ ବର୍ତ୍ତମାନ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଏବଂ ବିଶେଷ କରି ଯେହେତୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ 100 ମିଟର ଏବଂ ତା ପରବର୍ତ୍ତୀ 200 ମିଟର, ପାଖାପାଖି 300 ମିଟର ଅନ୍ତର୍ଗତରେ ଯେଉଁ ରେଗୁଲେଟର ଜୋନ୍ କରାଯିବ, 200 ମିଟର ରେଗୁଲେଟର ଜୋନ୍ ହେବ ଏବଂ 100 ମିଟରରେ ନିଷିଦ୍ଧାଞ୍ଚଳ ରହିଛି, ଯାହାକୁ ନେଇ ବର୍ତ୍ତମାନ ସେବାୟତ ମହଲରେ ବେଶ ଅସନ୍ତୋଷ ଦେଖାଯାଇଛି। ଏବଂ ବିଶେଷ ଭାବରେ ଆମେ କହିପାରିବା ଯେ ଯେଉଁ ପରିପ୍ରେକ୍ଷୀରେ ଏଭଳି କରାଯାଇଛି, ଏହା ନିହାତି ଗୋଟେ ଯେଉଁ ସମୟରେ କରାଯାଉଛି, କାରଣ ବର୍ତ୍ତମାନ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ଯେଉଁ 75 ମିଟର ରହିଛି, ରାଜ୍ୟ ସରକାରଙ୍କ ପକ୍ଷରୁ ଏହାର ଉନ୍ନତିମୂଳକ କାର୍ଯ୍ୟ ପାଇଁକି ବିଶେଷ ଭାବରେ ଧ୍ୟାନ ଦିଆଯାଉଛି ଏବଂ 75 ମିଟର ବର୍ତ୍ତମାନ ଅଧିଗ୍ରହଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏଠାରେ ନିର୍ମାଣ କାର୍ଯ୍ୟ ଏବଂ ଉନ୍ନତିମୂଳକ କାର୍ଯ୍ୟ ବର୍ତ୍ତମାନ କରାଯାଉଅଛି। ତ ସେହି ପରିପ୍ରେକ୍ଷୀରେ ହଠାତ୍ ଏଇ ବାଇଲ ର ଚିଠା ପ୍ରସ୍ତୁତ କରିବା ଏବଂ ଏହା ଉପରେ ମତାମତ ସଂଗ୍ରହ ପାଇଁକି ଯେଉଁ ଅନୁମୋଦନ କରିବା, ଏହା ଗୋଟେ ପ୍ରକାର ସମସ୍ତଙ୍କ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ଏବଂ ସେବାୟତମାନେ ବିଶେଷ ଭାବରେ ମନ୍ଦିର ଚତୁଃପାର୍ଶ୍ୱରେ ଯେହେତୁ ସେବାୟତମାନଙ୍କର ଘର ରହିଛି, ସେମାନେ ମଧ୍ୟ ଏଥିରେ ବେଶ ପ୍ରଭାବିତ ହେବେ। ଯେଉଁ ଲୋକମାନେ ଯେଉଁ ମନ୍ଦିରକୁ ନେଇ ପ୍ରତିଦିନ ଚଳିଥାନ୍ତି, ସେମାନେ ମଧ୍ୟ ବେଶ ପ୍ରଭାବିତ ହେବେ ଏବଂ ସେମାନଙ୍କର ଯେଉଁ ଦୈନନ୍ଦିନ ନୀତିକାନ୍ତିରେ ମଧ୍ୟ ଯେଉଁ ଘର ନିର୍ମାଣରେ ବା ଘର କରିବାରେ ଅସୁବିଧାର ସମ୍ମୁଖୀନ ହେବେ। ଏବଂ ଯେଉଁ ପରିପ୍ରେକ୍ଷୀରେ ଯେଉଁ ସମୟରେ ବର୍ତ୍ତମାନ କରାଯାଉଛି, ଆକୁ ନେଇ ସମସ୍ତେ ଗୋଟେ ପ୍ରକାର ପ୍ରଶ୍ନ ମଧ୍ୟ ବର୍ତ୍ତମାନ ଉଠାଇଛନ୍ତି। ଏବଂ ଏ ନେଇ ଆମେ ଅଧିକ ଆଲୋଚନା କରିବା। ସେବାୟତ ଅଛନ୍ତି, ଯେଉଁ ବାଇଲ ପ୍ରସ୍ତୁତ ପାଇଁ ବର୍ତ୍ତମାନ ଚିଠା ପ୍ରସ୍ତୁତ କରାଯାଇଛି ଏବଂ ୟାକୁ ନେଇ 100 ମିଟର ପରିଧି ଭିତରେ ନିଷିଦ୍ଧାଞ୍ଚଳ, 200 ମିଟର ପରିଧି ଭିତରେ ଯେକୌଣସି ନିର୍ମାଣ କରିବେ ଆପଣଙ୍କୁ ପରମିସନ ନେବାକୁ ପଡ଼ିବ, ଏହାକୁ ଆପଣ କିଭଳି ଦେଖୁଛନ୍ତି?
ସବୁ ଜିନିଷ ସରକାର ହେଲେ ବାପା ମା, ତେଣୁ ସରକାରଙ୍କର ସରକାରୀ କଳ ପ୍ରତ୍ୟେକ ଜିନିଷ ତା ନିଜର। ଆମେ ହେଲୁ ସାଧାରଣ ଜନସାଧାରଣ ସନ୍ତାନ, ତେଣୁକରି ନିଶ୍ଚିନ୍ତ ଭାବରେ ବିଚାର କରିବେ, ବିଚାର କରିକିରି କରିବେ, ନହେଲେ ଆଗକୁ ଯାହା ପରିସ୍ଥିତି ଆସିବ ତାର ଦାୟୀ ହେବେ, ଉତ୍ତରଦାୟୀ ହେବେ।
ଆପଣମାନେ ତ ନିହାତି ପ୍ରଭାବିତ ହେବେ।
ନିଶ୍ଚିନ୍ତ ଭାବରେ ପ୍ରଭାବିତ ହେବୁ, କାରଣ ତ ପ୍ରଭାବିତ ତ ଆଜ୍ଞା ହେଉଛୁ। କିଏ ଆଜ୍ଞା ବୁଝିବାକୁ ଅଛି? ପରିବାଟା ଆଣିବାକୁ ଗଲା ବେଳସିକି ଘଣ୍ଟାଟେ ସମୟ ଲାଗୁଛି, ସଉଦାଟା ଆଣିବାକୁ ଗଲା ବେଳସିକି ସଉଦା ଦୋକାନ ମନ୍ଦିର ଚାରିପଟେ ପଟେ ଥିଲା, ପରିବା ଦୋକାନ ଥିଲା, ଏସବୁ ଜିନିଷ ଗୁଡ଼ା କିଏ ବୁଝିବାକୁ ଅଛି ଆଜ୍ଞା? କେହି ବୁଝିବାକୁ ନାହାନ୍ତି।
ନିହାତି ପାଖେ ଅଧିକ ଆମେ ମଧ୍ୟ ପ୍ରତିକ୍ରିୟା ନେବା। ବରିଷ୍ଠ ସେବାୟତ ଅଛନ୍ତି, ଯେଉଁମାନେ କହୁଥିଲେ ଯେ ନିହାତି ପକ୍ଷେ ଗୋଟିଏ ଅସୁବିଧାର ସମ୍ମୁଖୀନ ହେବ, କାରଣ ଘର ତିଆରି କରିବା ବା ଅନ୍ୟାନ୍ୟ ଏବଂ ଯେଉଁ ଗାଇଡ଼ଲାଇନ୍ ଯେଉଁ ବାଇଲ ରହିଛି, ସେ ବାଇଲରେ ଅନେକ କଥା ରହିଛି ଏବଂ ଅଧିକ ଆଲୋଚନା କରିବା। ରଜତ ପତି ଅଛନ୍ତି, ୟାକୁ ଏଇ ବାଇଲକୁ ଆପଣ କିଭଳି ଦେଖୁଛନ୍ତି ବର୍ତ୍ତମାନ ପରିପ୍ରେକ୍ଷୀରେ?
ବର୍ତ୍ତମାନ ବାଇଲକୁ ଆମେ ସମ୍ପୂର୍ଣ୍ଣ ଭାବରେ ଯେହେତୁ ପଢ଼ିନୁ, କିନ୍ତୁ ବାଇଲକୁ ଆମେ ନିଶ୍ଚିତ ଭାବରେ ବିରୋଧ କରିବୁ, ଯେହେତୁ ୟା ଦ୍ୱାରା ବହୁତ ସେବାୟତ ପରିବାର ମାନେ ଆଫେକ୍ଟେଡ଼ ହେବେ। ଏବଂ ଏଇ ଯେଉଁ 100 ମିଟର ବର୍ତ୍ତମାନ ଯେଉଁ ହେଇଛି, ଆପଣ ଦେଖନ୍ତୁ, 75 ମିଟର ବର୍ତ୍ତମାନ ଏଭିକ୍ସନ୍ ହେଇଛି। 75 ମିଟରଟା ହେବା ଦ୍ୱାରା ବଡ଼ ଦାଣ୍ଡଟା ଛୋଟ ଦାଣ୍ଡ ହେଇଯାଇଛି।
ଏବଂ ଏଇ ଯେଉଁ ଆପଣ ଦେଖୁଥିବେ ଭ୍ୟାକେଣ୍ଟ ଲ୍ୟାଣ୍ଡ ଯେଉଁ ବର୍ତ୍ତମାନ ପଡ଼ିଛି, ଏ ଭ୍ୟାକେଣ୍ଟ ଲ୍ୟାଣ୍ଡ ଯେଉଁ ପଡ଼ିଛି,
ସରକାରଙ୍କ ପକ୍ଷରୁ ଯେଉଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ କରାଯାଇଛି, ୟାକୁ ରୋକିବା ପାଇଁ ବା ୟାକୁ ବନ୍ଦ କରିବା ପାଇଁ, କାରଣ କୌଣସି କନଷ୍ଟ୍ରକ୍ସନ ୱାର୍କ ଆପଣ କରିପାରିବେନି ଯଦି କେନ୍ଦ୍ର ସରକାରଙ୍କ ଯେଉଁ ବାଇଲ ଆସିବ, ତାକୁ ଆପଣ ଦେଖୁଛନ୍ତି କିଭଳି?
ଆମେ ନିଶ୍ଚିତ ଭାବରେ ୟାକୁ ଭଲ ଭାବରେ ଦେଖୁନୁ। ୟା ଦ୍ୱାରା ଆମେ ଯେଉଁ 100 ମିଟର ନିଷିଦ୍ଧାଞ୍ଚଳ କରାଯାଇଛି ଏବଂ ଅବଶିଷ୍ଟ ଯେଉଁ 200 ମିଟର ରହିଗଲା, ତା ଦେହରେ କୌଣସି କନଷ୍ଟ୍ରକ୍ସନ୍ କରିହେବନି। ନ୍ୟାସନାଲ୍ ଅଥରିଟିଠୁ ଆମେ ଆଣିବୁ, ପରମିସନ୍ ଆଣିବୁ, ଘର ତିଆରି କରିବୁ। ଏହି ପରିସ୍ଥିତିରେ ଆମର ଯେଉଁ ସ୍କେୟାରସିଟି ହେଇଯାଇଛି, ପରିବାର ବଢ଼ୁଛନ୍ତି, ରହିବା ପାଇଁ ଘର ଦ୍ୱାର ନାହିଁ, ଆମେ ଘରିବୁ କିପରି ଏବଂ ମନ୍ଦିର ସେବା ପୂଜା କରିବୁ କିପରି? ଇଏ ଗୋଟେ ବୈଧାନିକ ପ୍ରଶ୍ନ।
ଏ ନେଇ ଅଭିଯୋଗ କରିବେ?
ନିଶ୍ଚିତ ଭାବରେ ଅଭିଯୋଗ କରିବୁ। ତେଣୁ ଆମେ କହିବାକୁ ଚାହୁଁଛୁ ରାଜ୍ୟ ସରକାରଙ୍କୁ ଯେ ବିକାଶ ନାଁରେ ବିନାଶ ନ କରାଯାଉ। ୟା ଦ୍ୱାରା ଜନ ଅସନ୍ତୋଷ ବହୁତ ବଢ଼ିବ ଏବଂ ଭାବି ଚିନ୍ତି ବୁଝି ବିଚାରି ବିଚାର ବିମର୍ଶ କରି ଏ ବାବଦରେ ଆଗେଇବା ଉଚିତ। କିନ୍ତୁ ନିଶ୍ଚିତ ଭାବରେ ଆମେ ୟା ବିରୁଦ୍ଧରେ
ସାଧାରଣତଃ ଗୋଟେ ବାଇଲ ଯେତେବେଳେ ପ୍ରସ୍ତୁତ କରାଯାଇଥାଏ, ସମସ୍ତଙ୍କର ସହିତ ଆଲୋଚନା ପର୍ଯ୍ୟାଲୋଚନା କରିବା ଆବଶ୍ୟକତା ଥାଏ। କିନ୍ତୁ କେନ୍ଦ୍ର ସରକାରଙ୍କର ଯେଉଁ ପକ୍ଷରୁ ବର୍ତ୍ତମାନ ଏଇ ଯେଉଁ ବାଇଲ ବା ଚିଠା ପ୍ରସ୍ତୁତ କରାଯାଇଛି, ଏନେଇ କୌଣସି ସେବାୟତ ହୁଅନ୍ତୁ ବା ମନ୍ଦିର ପ୍ରଶାସନ ହୁଅନ୍ତୁ, ଏନେଇ ଆଲୋଚନା କରାଯାଇଛି କି?
କୌଣସି ଆଲୋଚନା କରାଯାଏ ନାହିଁ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି, ଦେଖନ୍ତୁ, ନିୟମଗିରିରେ ଯେଉଁ ବାଲକୋ ଆପଣଙ୍କର ଯେଉଁ ପଥର ଉଠେଇବାର ଥିଲା, ଲିଫ୍ଟିଂ କରିବାର ଥିଲା, ସୁପ୍ରିମକୋର୍ଟ ତାକୁ ଅନୁଧ୍ୟାନ କଲେ ଆଉ ସୁପ୍ରିମକୋର୍ଟ କହିଲେ ଯେ ଷ୍ଟାଣ୍ଡିଂ ଜଜ୍ଙ୍କ ଦ୍ୱାରା ବର୍ତ୍ତମାନ ଏ ବିଷୟରେ ଜନଶୁଣାଣି କରାଗଲା। ଜନଶୁଣାଣି କରାଯାଇ ବର୍ତ୍ତମାନ ନିୟମଗିରି ବନ୍ଦ କରିଦିଆଗଲା। ତେଣୁ ଏଇଭଳି ପରିପ୍ରେକ୍ଷୀରେ ପୁରୀ ସହର ଜନସାଧାରଣ ଯେଉଁ ଆଦିମ ଅଧିବାସୀ ଅଛନ୍ତି, ତାଙ୍କଠୁ କୌଣସି ଜନଶୁଣାଣି ହେଇନାହିଁ। ତାଙ୍କର କ'ଣ ସୁବିଧା ହେବ, କ'ଣ ଅସୁବିଧା ହେବ, କିଭଳି ସେବା ପୂଜାରେ ଜଗନ୍ନାଥଙ୍କର ବ୍ୟାଘାତ ହେବ, ସେ ସଂକ୍ରାନ୍ତରେ ଆଲୋଚନା କରାଯାଏ ନାହିଁ। ସେ ବାବଦରେ ଆଲୋଚନା ମଧ୍ୟ କରାଯାଉ। ଦରକାର ପଡ଼ିଲେ ନ୍ୟାସନାଲ୍ ଆମେ ଯେଉଁ ମନୁମେଣ୍ଟ ଅଥରିଟିଙ୍କ ପାଖକୁ ଯିବୁ। କେଉଁ କେଉଁ ମନୁମେଣ୍ଟ ଆମେ ରଖିବାକୁ ଚାହୁଁଛନ୍ତି, ସେ ଏଇ ଜାଗା ଭିତରେ କେଉଁ କେଉଁ ମନୁମେଣ୍ଟ ମାନେ ଅଛନ୍ତି?
ଆଜି ପୂର୍ବରୁ ଶ୍ରୀମନ୍ଦିର ମଧ୍ୟ ସେ ନ୍ୟାସନାଲ ମନୁମେଣ୍ଟ ଅଥରିଟି ଅଧୀନରେ ଅଛି। ଏ ବାଇଲ ପୂର୍ବରୁ ମଧ୍ୟ ଆସିଥାଇ ପାରିଥାନ୍ତା, ପୂର୍ବରୁ କାହିଁ ଅଣାଗଲାନି? ହଠାତ୍ ଏଭଳି ବର୍ତ୍ତମାନ ସମୟରେ ଅଣାଯାଉଛି, କ'ଣ ଆ ପଛରେ କିଛି ଚକ୍ରାନ୍ତ ରହିଥିବା ଅନୁମାନ କରୁଛନ୍ତି?
ଆମେ ନିଶ୍ଚିତ ଭାବରେ ୟା ପଛରେ କିଛି ଗୋଟେ ଗୂଢ଼ ରହସ୍ୟ ଅଛି ଆମେ ଅନୁମାନ କରୁଛୁ। 75 ମିଟର ଦେଖନ୍ତୁ ବର୍ତ୍ତମାନ କରାଯାଇ ସମ୍ପୂର୍ଣ୍ଣ ଭାବରେ ଏଭିକ୍ସନ୍ କରାଯାଇଛି ଏବଂ ତା ଦେହରେ କିଛି ଜାଗା ମଧ୍ୟ ପେଣ୍ଡିଂ ଅଛି। ସମ୍ପୂର୍ଣ୍ଣ ଭାବରେ ପରିବେଶ ସୁସ୍ଥ ହେଇନି ଏବଂ ଏଇ ଯେଉଁ ପ୍ରକାର ବ୍ୟବସ୍ଥା ହେଇଛି, ୟା ପର ଯେଉଁ ହେବ ଆଉ 100 ମିଟର, ୟା ଦ୍ୱାରା ସେବାୟତ ପରିବାର ବହୁତ ଆଫେକ୍ଟେଡ଼ ହେବେ। ପୁରୀ ସହର ଲୋକ ଯେଉଁମାନେ କି ଅଛନ୍ତି ବହୁତ ଦିନ ମନ୍ଦିର ସଂଶ୍ଳିଷ୍ଟ, ସେମାନେ ବହୁତ ହଇରାଣ ହରକତ ହେବେ ଏବଂ ଏହାଦ୍ୱାରା ବହୁତ ଆଫେକ୍ଟେଡ଼ ହେବେ। ଏକୁ ନିଶ୍ଚିତ ଭାବରେ ବୁଝି ବିଚାରି କାର୍ଯ୍ୟ କରିବା ଉଚିତ ବୋଲି ମୁଁ ଭାବୁଛି।
ନିହାତି ପକ୍ଷେ ସେବାୟତମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ସିଧାସଳଖ ସେମାନେ ଯାହା କହୁଛନ୍ତି ଯେ ବୁଝି ବିଚାରି କାର୍ଯ୍ୟ କରିବା ଆବଶ୍ୟକ।
ବର୍ତ୍ତମାନ କ୍ଷେତ୍ରରେ ସୌମିତ୍ର, ଆମେ କହିପାରିବା ଏହି ପ୍ରସ୍ତାବିତ ଚିଠାକୁ କୋଉଠି ନା କୋଉଠି ବିରୋଧ କରୁଛନ୍ତି ସେବାୟତମାନେ ଏବଂ ଏହାକୁ ନେଇ ଆଗକୁ ମଧ୍ୟ ସେମାନେ ଅଭିଯୋଗ କରିବେ, ଆଲୋଚନା ମଧ୍ୟ କରିବା ଯାହା କାର୍ଯ୍ୟକ୍ରମ ରହୁଛି। ଅନେକ ଅନେକ ଧନ୍ୟବାଦ ସୌମିତ୍ର ଆପଣଙ୍କ ସୂଚନା ପାଇଁ। ପୁରୀ ପ୍ରତିନିଧି ସୌମିତ୍ର ହରିଚନ୍ଦନ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।